Hello student, good evening, happy Teachers' Day. ଆଜି କାଣା, ଆଜି ଶୁଭ ଛାତ୍ର ଦିବସରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଦେଖ, ଆଜି ଆମେ କାଣା କର୍ମା? ଷ୍ଟ୍ରକ୍ଚର 13ର ପାର୍ଟ 2 ଆମେ ଟ୍ରାନ୍ସଲେସନର ଉଦାହରଣ ବର୍ତ୍ତମାନ ଆଲୋଚନା କର୍ମା। ରାମ ଗୋଟିଏ ପିଲା। ରାମ ବେଲେ ରାମ, ସେଥିରେ ଭାର୍ବ କାଣା ରହିବା? ଇଜ୍। ଗୋଟିଏ ବେଲେ ଏ, ପିଲା ବେଲେ କାଣା? ବୟ। ସେ ଗୋଟିଏ ଛାତ୍ର। ସେ ବେଲେ କାଣା? ହି। ଗୋଟିଏ ବେଲେ ହିରେ କାଣା ଭାର୍ବ ଲାଗବା? ଇଜ୍। ଗୋଟିଏ ବେଲେ ଏ, ଛାତ୍ର ଅର୍ଥ ଷ୍ଟୁଡେଣ୍ଟ। ସେ ମୋ ଛାତ୍ର। ସେ ବେଲେ କାଣା? ହି। ସେଥିରେ ଭାର୍ବ ଲାଗବା ଇଜ୍। ମୋ ଛାତ୍ର ବେଲେ my student. He is my student. ସେ ମୋ ଛାତ୍ର ହେଲା। ସେ ଏଠି ନାହିଁ। ସେ ଇଂଲିଶ କାଣା? ହି। ସେଥିରେ ଭାର୍ବ କାଣା ଲାଗବା? ଇଜ୍। ନାହିଁ ବେଲେ କାଣା? Not. He is not here. ସେ ଏଠି ନାହିଁ। ମୁଁ ଜଣେ ମଣିଷ। ମୁଁ ବେଲେ କାଣା? ଆଇ। ସେଥିରେ ଭାର୍ବ କାଣା ରହିବା? ଆମ୍। I am. ଜଣେ ବେଲେ କାଣା? ଏ। ମଣିଷ ବେଲେ man. I am a man. ମୁଁ ଜଣେ ମଣିଷ। ମୁଁ ଜଣେ ଶିକ୍ଷକ। ମୁଁ ବେଲେ କାଣା? ଆଇ। ସେଥିରେ ଭାର୍ବ କାଣା ରହିବା? ଆମ୍। ଜଣେ ବେଲେ ଏ, ଶିକ୍ଷକ ଅର୍ଥ teacher. I am a teacher. ମୁଁ ଜଣେ ଶିକ୍ଷକ। ମୁଁ ହେଉଛି ରମେଶ। ମୁଁ, ସରି, ଏ ହେଉଛି ରମେଶ। ଏ ବେଲେ କାଣା? ଦିସ୍। ସେଥିରେ ଭାର୍ବ କାଣା ରହିବା? ଇଜ୍। ରମେଶ ବେଲେ ରମେଶ। This is Ramesh. ଏ ହେଉଛି ରମେଶ। ରମେଶ ଗୋଟିଏ ଶିଶୁ। ରମେଶ ବେଲେ ରମେଶ, ଇଜ୍ ଲାଗଲା ସେଥିରେ ଭାର୍ବ, ଗୋଟିଏ ବେଲେ ଏ, ଚାଇଲ୍ଡ ଅର୍ଥ ଶିଶୁ। Ramesh is a child. Ramesh ଗୋଟିଏ ଶିଶୁ। ତାପରେ ସେ ତୁମର ଶିଶୁ। ସେ ବେଲେ କାଣା? ହି। ସେଥିରେ ଭାର୍ବ ଲାଗବା ଇଜ୍। ତୁମର ଅର୍ଥ your, child ମାନେ ଶିଶୁ। He is your child. ସେ ତୁମର କାଣା? ଶିଶୁ। ସେ ସେଠି ଅଛି। ସେ ବେଲେ କାଣା? ହି। ସେଥିରେ ଭାର୍ବ ଲାଗବା କାଣା? ଇଜ୍। ସେଠି ବେଲେ କାଣା? There. He is there. ସେ ସେଠି ଅଛି। ତାପରେ ସେ ହେଉଛି ଟମ୍। ସେ ଇଂଲିଶ କାଣା? ଦ୍ୟାଟ୍ ହେବା। ଇନା ହି ନା ହେ। କାହିଁ ଲାଗି? ଟମ୍ ବୁଝି ହେଲା କି ନି? ଟମ୍ କାଣା ମଣିଷ କି କାଣା ନୁହେଁ। ଟମ୍ ଗୋଟେ କୁକୁର ଦେଲା ନ। ଟମ୍ ହେଉଛି ଗୋଟେ କୁକୁର। କୁକୁରଟାକୁ ବୁଝା ହଉଛି। ହେଥିର୍ଲାଗି ପୁରୁଷ ପାଇଁ ହି, ଆର୍ କାଣା ସ୍ତ୍ରୀ ପାଇଁ ସି, ଆର୍ କାଣା ଅନ୍ୟ ଯେକୌଣସି ବସ୍ତୁ ପାଇଁ କାଣା ଲାଗ୍ବା? ଇଟ୍ ବ୍ୟବହାର ହେସି। କିନ୍ତୁ ଏ ଜାଗାରେ ସେ ଯେହେତୁ ଅଛି, କାଣା ଲାଗ୍ବା? ଦ୍ୟାଟ୍। ସେଥିରେ ଭାର୍ବ ଲାଗ୍ବା is. Tom, that is Tom. ସେ ହେଉଛି ଟମ୍। ତାପରେ ଟମ୍ ହେଉଛି ଗୋଟିଏ କୁକୁର। ଟମ୍ ବେଲେ ଟମ୍, ଇଜ୍ ବେଲେ ମାନେ କାଣା ତାର ଭାର୍ବ, ଗୋଟିଏ ବେଲେ a dog. Tom is a dog. Tom ହେଉଛି ଗୋଟିଏ କୁକୁର। ସେ ମୋ କୁକୁର। ସେ ବେଲେ ହି ନାଇଁ ଲାଗାଇନେ। କାହିଁ ଲାଗି? କୁକୁରକେ ବୁଝାଉଛେ। That is my dog. ସେ ହେଉଛି ମୋ କୁକୁର। ବୁଝିପାରିଲ? ତାପରେ ଯିମା ଆମେ ଅନୁବାଦ କର। ଦେଖ, ବର୍ତ୍ତମାନ ଆମେ ଷ୍ଟ୍ରକ୍ଚର 13ର ଅନୁବାଦ କର୍ମା। ହରି ଜଣେ ଛାତ୍ର। ହରି ବେଲେ କାଣା? ହରି, HARI, Hari. ସେଥିରେ ଭାର୍ବ କାଣା ରହିବା? ଇଜ୍। ଜଣେ ବେଲେ ଏ, ଛାତ୍ର ଇନ୍ ଇଂଲିଶ କାଣା? Student. STUDENT. Hari is a student. Hari ଜଣେ ଛାତ୍ର। ସେ ମୋ ଛାତ୍ର। ସେ ମୋ ଛାତ୍ର ବେଲେ କାଣା ହେବା? ହି। ସେଥିରେ ଭାର୍ବ କାଣା ରହିବା? ଇଜ୍। ମୋ ଛାତ୍ର ଅର୍ଥ କାଣା? My student. He is my student. STUDENT. He is my student. Narahari ଜଣେ ମଣିଷ। ନରହରି ବୋଲେ ନରହରି, ନରହରି, ସେଥିରେ ଭାର୍ବ କାଣା ରହିବା? Narahari is a, ଆନ୍ ଲାଗ୍ବା ଇନେ। କାହିଁକି ଆନ୍ ଲାଗ୍ବା? ମଣିଷ, ଏଇଟା କାଣା କହୁଛି? ଜଣେ ମଣିଷ। ନା, ଏ ଲାଗ୍ବା। ଏ କାଣା? ମ୍ୟାନ୍। ବୃଦ୍ଧ ମଣିଷ ଦେଇକି ବୋଲୁଥିଲି, ହେଥିର୍ଲାଗି ଆନ୍ ଲାଗ୍ବା ବୋଲି କହୁଥିଲି। ଯେହେତୁ ଇନା ଖାଲି ମଣିଷ ଦେଇକି, କାଣା ହେବା? Narahari is a man. ବୁଝିପାରୁଛ? ତାପରେ ସେ ଜଣେ ବୁଢ଼ା ଲୋକ। ସେ ବେଲେ କାଣା? ହି। ସେଥିରେ ଭାର୍ବ କାଣା ରହିବା? ଇଜ୍। ଜଣେ ବେଲେ ଏଇନା କାଣା ଲାଗ୍ବା? ଆନ୍ ଲାଗ୍ବା। କାହିଁଲେ ବୁଢ଼ା ମଣିଷର ଇଂଲିଶ ହଉଛି ଓଲ୍ଡ ମ୍ୟାନ୍। ଓଲ୍ଡ ମ୍ୟାନ୍ ମାନେ କାଣା? ବୃଦ୍ଧ ମଣିଷ ବା ବୁଢ଼ା ମଣିଷ। He is an old man. ଇନେ ଓ ଅଛେ, ହେଥିର୍ଲାଗି ଇନେ ଆନ୍ ଲାଗଲା। A E I O U ଥିଲେ ତାର ପୂର୍ବରୁ କାଣା ଲାଗ୍ସି? ଆନ୍ ବ୍ୟବହାର ହେସି। ସେ ମୋ ଦାଦା ବେଲେ he is my uncle. UNCLE, uncle ବେଲେ ଦାଦା।
ହେଲା, he is my uncle. ଏ ହେଉଛି ମୀନା। This is Meena. Meena ଗୋଟିଏ ବିଲେଇ। Meena is a cat. Meena is a cat. Meena ଗୋଟିଏ ବିଲେଇ। ଏ ହେଉଛି ତୁମ ବିଲେଇ। This is your cat. This is your cat. ଏ ହେଉଛି ତୁମ ବିଲେଇ। ସେଇଠି ଗୋଟିଏ ଘର। That is a house. ସେଇଠି ଗୋଟିଏ ଘର। That is a house. ସେଇଟି ତୁମ ଘର। That is your house. That is your house. That is your house. ସେଇଟି ତୁମ ଘର। ତାପରେ ଏଇଠି ଗୋଟିଏ ସ୍କୁଲ। ଏଇଠି ମାନେ କାଣା? This, ତାର ସାଙ୍ଗେ ଭାର୍ବ ଲାଗବା is. This is a school. S C H O O L. This is a school. ଏହା ଗୋପବନ୍ଧୁ ମାଇନର ସ୍କୁଲ ହେଲା। This is Gopabandhu, Gopabandhu. This is Gopabandhu Middle School. M I D D L E. Middle ବୋଲେ ହଉଛି ମାଇନର, ସ୍କୁଲ ବୋଲେ school. S C H O O L, school. This is Gopabandhu Middle School. ଏହା ତୁମ school. This is your school. This is your school. ବୁଝିପାରିଲ? ତାପରେ ଆମର 13 ନମ୍ବର ଷ୍ଟ୍ରକ୍ଚରରେ ଫିନ୍ ଦେଇଛେ, ତାକେ ଫିନ୍ ଆଲୋଚନା କର୍ମା। ଫିନ୍ ଉଦାହରଣ ଦେଇଛେ, ତାପରେ ଫିନ୍ ଅନୁବାଦ କର ଦେଇଛେ। ଆଗ ଆମେ ଉଦାହରଣ ଡିସ୍କସ୍ କର୍ମା, ତାପରେ ଫିନ୍ ଅନୁବାଦ କର କର୍ମା। ଦେଖ, 13 ନମ୍ବର ଷ୍ଟ୍ରକ୍ଚରର ଉଦାହରଣ କିଛି ଫିନ୍ ଦେଇଥିଲା। ରାମ ଗୋଟିଏ ବାଲକ ନୁହେଁ। ରାମ ବୋଲେ ରାମ, ସେଥିରେ ଭାର୍ବ କାଣା ରହିବା? ଇଜ୍ ହେଲା। ନୁହେଁ English not. Ram is not. Ram ନୁହେଁ ଗୋଟିଏ ବାଲକ ବୋଲେ a boy. Ram is not a boy. Ram ଗୋଟିଏ ବାଲକ ନୁହେଁ। ତାପରେ ଗୋପାଳ ଜଣେ ଛାତ୍ର ନୁହେଁ। ଗୋପାଳ ନୁହେଁ ବୋଲେ ଗୋପାଳ is not, ଜଣେ ଛାତ୍ର ବୋଲେ a student. Gopal is not a student. Gopal ଜଣେ ଛାତ୍ର ନୁହେଁ। ଶ୍ରୀଯୁକ୍ତ ଦାସ ଜଣେ ଛାତ୍ର ନୁହେଁ। ଶ୍ରୀଯୁକ୍ତ ଦାସ ବୋଲେ MR। MR ବୋଲେ କାଣା? ଶ୍ରୀଯୁକ୍ତ। ଦାସ ବୋଲେ ଦାସ, is not ବୋଲେ ଶ୍ରୀଯୁକ୍ତ ଦାସ ନୁହେଁ ଜଣେ ଛାତ୍ର, a student. Mister Das is not a student. Mister ମାନେ ଶ୍ରୀଯୁକ୍ତ ଦାସ ଜଣେ ଛାତ୍ର ନୁହେଁ। କମଳା ଗୋଟିଏ ବାଳିକା ନୁହେଁ। କମଳା ବୋଲେ କମଳା, ସେଥିରେ ଭାର୍ବ କାଣା ରହିବା? Is. Not ବୋଲେ ନୁହେଁ, ଗୋଟିଏ ବାଳିକା ବୋଲେ a girl. Kamala is not a girl. Kamala ଗୋଟିଏ ବାଳିକା ନୁହେଁ। ମଧୁ ଜଣେ ଡାକ୍ତର ନୁହେଁ। Madhu is not a doctor. ମଧୁ ଜଣେ ଡାକ୍ତର ନୁହେଁ। ଗୌରୀ ଜଣେ ନର୍ସ ନୁହେଁ। Gauri is not a nurse. Gauri is not a nurse. Gauri ଜଣେ ନର୍ସ ନୁହେଁ। ଏଇଟା ଥିଲା ଆମର 13 ନମ୍ବର ଷ୍ଟ୍ରକ୍ଚରର ଉଦାହରଣ। ତାପରେ ଏଥିରେ କାଁ କର୍ମା? ଅନୁବାଦ କର କର୍ମା ଆମେ। 13 ନମ୍ବର ଷ୍ଟ୍ରକ୍ଚର ଅନୁବାଦ କର କର୍ମା ବର୍ତ୍ତମାନ। ଦେଖ, ଏ ହେଉଛି ଟମ୍। ଏ ବୋଲେ କାଣା? ଦିସ୍। ସେଥିରେ ଭାର୍ବ ଲାଗବା କାଣା? Is. This is Tom. Tom ମୋ କୁକୁର। Tom is my dog. Tom is my dog. Tom ମୋ କୁକୁର। ଟମ୍ ବିଲେଇ ନୁହେଁ। Tom is not cat. Tom is not cat. Ram ଗୋଟିଏ ଭଲ ପିଲା। Ram is a good boy. Ram is a good boy. Ram ଗୋଟିଏ ଭଲ ପିଲା। ସେ ମୋ ପିଲା। He is my boy. ବୁଝିପାରୁଛ? ସେ ତୁମ ପିଲା ନୁହେଁ। He is not your boy. He is not your boy.
He is not your boy. ସେ ତୁମ ପିଲା ନୁହେଁ। ଗୀତା ଗୋଟିଏ ବାଳିକା। Gita is a girl. Gita is a girl. Gita ଗୋଟିଏ ବାଳିକା। ସେ ମୋ ଝିଅ। She is my daughter. D A U G H T E R. Daughter ବେଲେ ଝିଅ। ସେ ଜଣେ ଶିକ୍ଷୟିତ୍ରୀ ନୁହେଁ। She is not a mistress. M I S T R E S S. She is not a mistress. ସେ ଜଣେ ଶିକ୍ଷୟିତ୍ରୀ ନୁହେଁ। ମଧୁବାବୁ ଜଣେ ଶିକ୍ଷକ। Madhubabu is a teacher. T E A C H E R. Madhubabu is a teacher. Madhubabu ଜଣେ ଶିକ୍ଷକ। ତାପରେ ଆଉ ଦୁଇଟା ଅଛି। ସେ ଜଣେ ବୁଢ଼ା ଲୋକ। He is an old man. O L D M A N. An old man. He is an old man. ସେ ଜଣେ ବୁଢ଼ା ଲୋକ। ସେ ତୁମ ଶିକ୍ଷକ ନୁହନ୍ତି। He is not your teacher. He is not your teacher. T E A C H E R. ବୁଝିପାରିଲ? ଇଏ ଥିଲା ଆମର ଷ୍ଟ୍ରକ୍ଚର 13ର ଅନୁବାଦ କର। କାଲି ବି କରିଥିଲା 13, କିନ୍ତୁ ଆଉ ଅଧା ଫିନ୍ ପାର୍ଟ ପାର୍ଟ କରିକି ଦେଇଛେ। ଏଇଟା ଥିଲା ଆମର 13 ନମ୍ବର ଷ୍ଟ୍ରକ୍ଚର ଅନୁବାଦ କର। ଯଦି ଭିଡ଼ିଓଟା ଭଲ ଲାଗିଛେ, ସାଙ୍ଗସାଥିମାନଙ୍କୁ ସେୟାର କରବ। ଆଉ ଫାର୍ଷ୍ଟ ଟାଇମ୍ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ, ସବସ୍କ୍ରାଇବ୍ କରବ, ଲାଇକ୍ କରବ ଆଉ କମେଣ୍ଟ କରବ।